ସ୍ପେଶାଲ 7। ଇରାନକୁ ମିଳିବ ମୃତ୍ୟୁଦଣ୍ଡ। ନେତାନ୍ୟାହୁଙ୍କ ଟାର୍ଗେଟ ରଇସିଙ୍କ 5 କମାଣ୍ଡର। ଆକ୍ରମଣ କରିବାକୁ ଇସ୍ରାଏଲ ସେନାର ବଡ଼ ପ୍ରସ୍ତୁତି। ଫାଇଟର ଜେଟ୍ରେ ଲୋଡ୍ ହୋଇସାରିଛି ମିଜାଇଲ। ଏପ୍ରିଲ 14 ତାରିଖ ରାତିରେ ଇସ୍ରାଏଲର ଯେଉଁ ଚିତ୍କାର ଶୁଭିଥିଲା, ଯେମିତି ସାଇରନ୍ ଇସ୍ରାଏଲରେ ବାଜିଥିଲା, ଯେମିତି ହଇଚଇ ଇସ୍ରାଏଲରେ ସୃଷ୍ଟି ହୋଇଥିଲା, ଠିକ୍ ତାହାର ପୁନରାବୃତ୍ତି ଇରାନରେ ହୋଇପାରେ। ସେଇଥିପାଇଁ ଆଗାମୀ କିଛି ଘଣ୍ଟା ଇରାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଇରାନର ଆକ୍ରମଣରେ କ୍ଷୁବ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ଯିଏକି ଶପଥ ନେଇଥିଲେ ହମାସକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଆଜି ସେ ନୂଆ ଶପଥ ନେଇଛନ୍ତି ୱାର୍ କ୍ୟାବିନେଟ୍ରେ ଯେ ଇସ୍ରାଏଲ ବର୍ତ୍ତମାନ ଇରାନ ସହିତ ସମାପ୍ତ ହେଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ଏବଂ ଏଥିରେ ଆନ୍ତର୍ଜାତିକ ସଂଗଠନର ଯେଉଁ ରୋକ ବା ଆନ୍ତର୍ଜାତିକ ସଂଗଠନକୁ ଏ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଇରାନକୁ ଗୋଟେ ପ୍ରକାର କିଛି ବ୍ୟାନ୍ କରାଯାଉ, କିନ୍ତୁ ନେତନ୍ୟାହୁ ବର୍ତ୍ତମାନ ଆମେରିକା ବ୍ରିଟେନ ସପୋର୍ଟରେ ଯେଉଁ ୱାର୍ ପାଇଁ ସଜବାଜ ହେଉଛନ୍ତି, ଏଥିରେ ତାଙ୍କର ଯେଉଁ ଅସ୍ତ୍ର ଆମେ କହିବା, ଯେଉଁ କାଉଣ୍ଟର ଅଫେନ୍ସିଭ୍ କରିବା ପାଇଁ ଯେଉଁ ପ୍ରକାର ପ୍ରୋସେସ୍ ସେ ବର୍ତ୍ତମାନ ଷ୍ଟ୍ରାଟେଜି କରିଛନ୍ତି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ୱାର୍ କ୍ୟାବିନେଟ୍ର ଡିସିସନ୍ ହେଇଛି। ବାସ୍ତବିକ ଆଗାମୀ ଦିନରେ ଇରାନ ସହିତ ଏକ ଭୟଙ୍କର ଯୁଦ୍ଧ ହେବା ପାଇଁ ଯୋଜନା ହେଇଛି।
ଇସ୍ରାଏଲ ୱାର୍ କ୍ୟାବିନେଟ୍ ଇରାନ ଉପରେ ଆକ୍ରମଣ କରିବାକୁ ପୁରା ତୟାରୀ କରିଛି। ଏହି ଅନୁସାରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଲର୍ଟ ମୋଡ୍ରେ ଅଛି। ଟାର୍ଗେଟରେ ଆକ୍ରମଣ କରିବାକୁ ଜୋରଦାର ଅଭ୍ୟାସ ବି କରାଯାଉଛି। ଏହା ସହିତ ଇସ୍ରାଏଲ ଏୟାରଫୋର୍ସ F-35 ଏବଂ F-15ରେ ମିଜାଇଲ ଲୋଡ୍ କରିବା ପରେ ଅଭ୍ୟାସ ଆରମ୍ଭ ହୋଇଛି। ସେପରି ଇସ୍ରାଏଲର ଏହି ତୟାରୀ ସହିତ ଇରାନ ବିନାଶର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ସ୍ପଷ୍ଟ ଭାବରେ କହିଛି ଯେ ଇରାନ ଯୁଦ୍ଧ ଆରମ୍ଭ କରିଛି ଆଉ ଏହାକୁ ଶେଷ ଇସ୍ରାଏଲ ହିଁ କରିବ। ଇରାନ ଆକ୍ରମଣ କରିବା ପରେ ସ୍ପଷ୍ଟ ଥିଲା ଯେ ଇସ୍ରାଏଲ ଆଦୌ ଚୁପ୍ ବସିବ ନାହିଁ। କେବଳ ଗୋଟିଏ ପଟୁ ନୁହଁ, ବରଂ ଇସ୍ରାଏଲ ଏକାଧିକ ଆଡ଼ୁ ଇରାନ ଉପରେ ଆକ୍ରମଣ କରିବ। ଇରାନ କରିଥିବା ଆକ୍ରମଣଠାରୁ ଢେର ଗୁଣ ଅଧିକ ଭୟଙ୍କର ଆକ୍ରମଣ କରିବ ଇସ୍ରାଏଲ। ଆଉ ସେଇଥିପାଇଁ କୋଅର୍ଡିନେସନ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ଏହି ତାଲିକାରେ ସର୍ବପ୍ରଥମେ ରହିଛି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାଁ। ଦ୍ୱିତୀୟ ନାଁ ଯାହାର ରହିଛି ସେ ହେଉଛନ୍ତି ଇସ୍ରାଏଲ ୱାର୍ କ୍ୟାବିନେଟ୍ ସଦସ୍ୟ ବେନି ଗେଣ୍ଟଜ୍। ସେହିପରି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟଙ୍କ ନାଁ ବି ଏହି ତାଲିକାରେ ଅଛି। ଆର୍ମି ମୁଖ୍ୟ ହର୍ଜି ହଲେଭି, ବାୟୁସେନା ମୁଖ୍ୟ ଏଲୁଫ ଟମର ବାର, ଏରୋସ୍ପେସ୍ ମିସାଇଲ୍ ଫୋର୍ସ ମୁଖ୍ୟ ବ୍ରିଗେଡିୟର ଜେନେରାଲ ଗିଲାଡ ବିରାନ ଏବଂ ମୋସାଦ ମୁଖ୍ୟ ଡେଭିଡ ବାର୍ନିଆଙ୍କ ନାଁ ଏହି ସ୍ପେଶାଲ 7 ଟିମ୍ରେ ଅଛି। ନେତାନ୍ୟାହୁଙ୍କ ସମେତ ଏହି 7 ଜଣିଆ ଟିମ୍ ଇରାନ ଉପରେ ଆକ୍ରମଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଆକ୍ରମଣ କେବେ ଓ କେମିତି କରାଯିବ। ବ୍ରିଟିଶ ମିଡିଆ ରିପୋର୍ଟ ମୁତାବକ ଇସ୍ରାଏଲ ଇରାନ ଉପରେ 4 ପ୍ରକାରର ଆକ୍ରମଣ କରିପାରେ।